ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଅନୁଷ୍ଠିତ ହୋଇଯାଇଛି ଗ୍ରାମସଭା। ଅଗପାଳ ପଞ୍ଚାୟତରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗାଁ ଲୋକଙ୍କୁ କେମିତି ସରକାରୀ ଯୋଜନାର ସୁଫଳ ମିଳିବ ସେ ନେଇ ଆଲୋଚନା ହୋଇଛି। ଏଥିରେ ସାଧାରଣ ଲୋକଙ୍କ ସହ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ସ୍ଥାନୀୟ ଅଞ୍ଚଳର ସମାଜସେବୀମାନେ ଯୋଗ ଦେଇଥିଲେ। ପଞ୍ଚାୟତର ମୌଳିକ ସମସ୍ୟାର ସମାଧାନ ପାଇଁ ଶପଥ ପାଠ କରାଯାଇଥିଲା।
ସହମତି କ୍ରମେ ODF plus ଘୋଷଣା କରାଗଲା। ଉକ୍ତ ଗ୍ରାମଗୁଡ଼ିକର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତ୍ୟେକ ଘରେ, ଅନୁଷ୍ଠାନରେ ଏବଂ ସର୍ବସାଧାରଣ ସ୍ଥାନରେ କଠିନ, ତରଳ, ପ୍ଲାଷ୍ଟିକ ଆବର୍ଜନାର ସୁପରିଚାଳନା କରାଯାଉଅଛି। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ SSG ଏ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଛୁ ଏବଂ କାହାର ଆଜି ପର୍ଯ୍ୟନ୍ତ କେମିତି କାମ ଚାଲୁଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ଏହି ବାବଦରେ ଆଜିର ମିଟିଂ। ବିଶେଷ କରି ରାସ୍ତାଘାଟର ମରାମତି ଏବଂ ପାନୀୟ ଜଳ ଏବଂ ଜଳ ନିଷ୍କାସନ, ଏହି ତିନୋଟି ସମସ୍ୟା ମୁଖ୍ୟ ସମସ୍ୟା ବର୍ତ୍ତମାନ। ମୋର ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ଏବଂ ମୋର ବୟୋଜ୍ୟେଷ୍ଠ ତଥା ମୁରବୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆସନ୍ତା 5 ବର୍ଷ ସେମାନଙ୍କର ସହଯୋଗ ସାହାଯ୍ୟ ରହୁ ଏବଂ ଆମ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତରେ ପରିଣତ ହେବା ପାଇଁ ମୁଁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ।
ଅଗପାଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପୁଷ୍ପଲତା ସାମଲ। ଆଲୋଚନା ହେଲା ସବୁ ପାନୀୟ ଜଳ, ରାସ୍ତାଘାଟ,
ରାସ୍ତା। ଶିକ୍ଷା, ସ୍ୱାସ୍ଥ୍ୟ।
ଶିକ୍ଷା, ସ୍ୱାସ୍ଥ୍ୟ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।